ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସଞ୍ଜୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପୁଣି ଏକ ଓଡ଼ିଆ ବ୍ୟାକରଣ ବିଭାଗକୁ ନେଇକି ଆସିଛୁ ଯେ ଆପଣମାନଙ୍କ ପାଇଁ। ଆପଣମାନଙ୍କ ରେସ୍ପନ୍ସ ବହୁତ ଭଲ ଆସୁଛି। ଆପଣମାନେ ମଧ୍ୟ ବହୁ ମାତ୍ରାରେ ଆମ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରି କହୁଛନ୍ତି ଯେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣମାନେ କେବଳ ଚେଷ୍ଟା ଜାରି ରଖନ୍ତୁ, ଆପଣମାନଙ୍କ ପାଇଁ ଆମେ ଅଛୁ, ଭଲ ଭଲ ଭିଡ଼ିଓ ନେଇକି ଆସିଛୁ। ଏ ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। କାହିଁକିନା ଓଡ଼ିଆ ଭାଷା ପ୍ରତି ଏବେ ସରକାର ବହୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏକ ଓଡ଼ିଆ ଭାଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ନିଶ୍ଚିତ ଭାବରେ ଏହାକୁ ଜାଣିବା ଆବଶ୍ୟକ। ଓଡ଼ିଆ ବ୍ୟାକରଣ ନ ଜାଣିଲେ ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବେନି, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ନିଶ୍ଚିତ ଭାବରେ ଆମର ଆରମ୍ଭ କରିବା ପରବର୍ତ୍ତୀ ପାର୍ଟ ଆମର ଭିଡ଼ିଓ ଯେ ଶବ୍ଦ ବିଭାଗ, ଶବ୍ଦ ଓ ଶବ୍ଦ ବିଭାଗ, ଓଡ଼ିଆ ଶବ୍ଦ ସମ୍ପଦ। ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୃଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାରୁ ଶବ୍ଦ ଗୁଡ଼ିକ ପ୍ରବେଶ କରୁଛନ୍ତି। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ ହୋଇପାରେ, ବଳିଷ୍ଠ ହୋଇପାରେ ଓ ସହଜ ଭାବ ପ୍ରକାଶକ ହୋଇଥାଏ। ଏହା ଆମେ ସମସ୍ତେ ଜାଣନ୍ତି। ଶବ୍ଦ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହନ୍ତି। ତେବେ ବର୍ଣ୍ଣ ମିଳିତ ହେବା କେବଳ ଶବ୍ଦ ବୁଝାଏ ନାହିଁ। ବର୍ଣ୍ଣ ମିଳିତ ହେବା ସହିତ ଏକ ସାର୍ଥକ ଅର୍ଥ ପ୍ରକାଶ କରୁଥିବା ଦରକାର, ଏକ ଉଚିତ ଅର୍ଥ ପ୍ରକାଶ କରୁଥିବା ଦରକାର। ଯେମିତିକି ମା, ଗୋଟିଏ ବର୍ଣ୍ଣର ସୃଷ୍ଟି ହେଲେ ବି ଆମେ ବୁଝିପାରୁଛନ୍ତି ତାର ଅର୍ଥ ଜନନୀ। ତେବେ ଏହା ବୁଝା ପଡ଼ିଲା କ ଅର୍ଥାତ୍ ଜଳ, ଅହି ସାପ, କମଳ ପଦ୍ମ, ଆକାଶବାଣୀ ପାଞ୍ଚ ଗୋଟି ବର୍ଣ୍ଣର ସୃଷ୍ଟି ହୋଇଛି। ଏହା ଏକ ସାର୍ଥକ ଅର୍ଥ ପ୍ରକାଶ କରୁଛି, ତେଣୁ ଏହାକୁ ଶବ୍ଦ କହନ୍ତି। ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ମନେ ରଖିବେ ବନ୍ଧୁଗଣ, ନିହାତି ଭଲ ଭାବରେ ମନେ ରଖିବା ଉଚିତ ଯେ ଅର୍ଥହୀନ କେବଳ ଯେ ଆମେ ବର୍ଣ୍ଣକୁ ଯୋଗ କରିଦେଲେ ତାହା ଶବ୍ଦ ହେଇଯିବ, ତାହା ଭୁଲ। ବହୁ ବର୍ଣ୍ଣ ଦେଖନ୍ତୁ, ଯେମିତିକି ଯଥା ଡ, ଡ ଅର୍ଥାତ୍ କିଛି ନାହିଁ, ଏକ ବର୍ଣ୍ଣ, କିନ୍ତୁ ଏହା କୌଣସି ଗୋଟେ ଅର୍ଥକୁ ପ୍ରକାଶ କରୁନାହିଁ। ଯେମିତିକି କ ପ୍ରକାଶ କରୁଥିଲା, କ ଜଳ, ଯେମିତିକି ଖ, ଖ ହେଉଛି ଆକାଶ। ଟନଫ, ଟନଫ ଏକ ଟ ନ ପ ତିନୋଟି ବର୍ଣ୍ଣର ସୃଷ୍ଟି ହୋଇଛି, ହେଲେ ଏହା କୌଣସି ଅର୍ଥ ବୁଝା ପଡ଼ୁନାହିଁ। ଆମେ ଏହାକୁ ଶୁଣିବା ଦ୍ୱାରା କୌଣସି ଅର୍ଥ ବୁଝିପାରୁନାହାନ୍ତି। ମପ, କାବଟାବ, ଏମିତି ମଖ ମଖଟପ, ଏସବୁ କେବେ ଗୋଟିଏ ସାର୍ଥକ ଶବ୍ଦ ହୋଇପାରେ ନାହିଁ। ଶବ୍ଦ ବିଭାଗ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ବହୁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ମନେ ରଖିବେ, ଭଲ ଭାବରେ ମନେ ରଖନ୍ତୁ। ଚାରି ଗୋଟି: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଆପଣମାନେ ଜାଣିଥିବେ ଯେ ସଂସ୍କୃତ ହେଉଛି ଆମ ଓଡ଼ିଆ ଭାଷାର, ପ୍ରାୟ ସବୁ ଆର୍ଯ୍ୟ ଭାଷାର ଜନନୀ ହେଉଛି ସଂସ୍କୃତ। ତେବେ ଏହି ସଂସ୍କୃତରୁ ଯେହେତୁ ସୃଷ୍ଟି ହୋଇଛି, ଆମ ଓଡ଼ିଆ ଭାଷା ମଧ୍ୟ ସୃଷ୍ଟି ହୋଇଛି। ତେବେ ଓଡ଼ିଆ ଭାଷାରେ ବହୁ ପ୍ରକାର, ମାନେ ବହୁ ଭାଷା, ବହୁ ଶବ୍ଦ ସଂସ୍କୃତ ଭାଷାରୁ ସିଧାସଳଖ ଆସି ଆସିଛି। ଯାହା ଆମେ ଦେଖିବା ତତ୍ସମ ଶବ୍ଦ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ବୁଝିପାରିଲେ ତ? ଯେଉଁଗୁଡ଼ାକ ଆମେ ଅବିକଳ ଭାବରେ, ମାନେ ଅବକ୍ଷୟ ହୋଇନଥିବ, ଅପଭ୍ରଂଶ ହୋଇନଥିବ, ସିଧାସଳଖ ସଂସ୍କୃତରେ ଯେମିତି ବ୍ୟବହାର ହେଉଥିଲା ସେମିତି ଆମ ଓଡ଼ିଆରେ ବ୍ୟବହାର ହେଲେ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ତାହା ସହିତ, ତତ୍ ମାନେ ସଂସ୍କୃତରେ ତାକୁ ତାହା କୁହାଯାଏ, ସମ ଅର୍ଥାତ୍ ସମାନ କୁହାଯାଏ। ତ ତାହା ସହିତ ସମାନ, ଏହା ବି ପକାଇ ଦେଇପାରେ, ମନେ ରଖିବେ। ତ ଏହାକୁ ତତ୍ସମ ଶବ୍ଦ କୁହାଗଲା। ଯେମିତିକି କ'ଣ କ'ଣ ଆମେ ବ୍ୟବହାର କରୁଛନ୍ତି ଓଡ଼ିଆରେ ଯେ ତତ୍ସମ ଶବ୍ଦ? ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପୁଷ୍ପ, ପିତା, ମାତା, ଭଗିନୀ, ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା ଓ ସଙ୍ଗୀତ ଇତ୍ୟାଦି। ବହୁତ ଲମ୍ବା ହେଇଯାଉଛି, ଆପଣମାନେ ଆଉ ଥରେ ମଧ୍ୟ ଭଲ ଭାବରେ ଏହାକୁ ପ୍ରିପେୟାର କରିପାରିବେ, କିଛି କଷ୍ଟ ନାହିଁ ଆଜ୍ଞା। ଆପଣ ଟିକିଏ ଭଲ ଭାବରେ ଧ୍ୟାନ ଦେଇକି ପଢ଼ିଲେ ଆରାମସେ ମନେ ରହିଯିବ। ତେବେ ପରବର୍ତ୍ତୀ ଯିବା ଆମେ ତଦ୍ଭବ ଶବ୍ଦ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଯେଉଁ ତତ୍ସମ ଆମେ ଶବ୍ଦ ପଢ଼ିଲେ, ତ ଏ ତତ୍ସମ ଶବ୍ଦ ସଂସ୍କୃତରୁ ଆସି କେଉଁଠି ବ୍ୟବହାର ହେଲା? ଓଡ଼ିଆ ଶବ୍ଦରେ। ତେବେ ଓଡ଼ିଆ ଶବ୍ଦରେ କେତେକ ସମୟରେ ଏହା ଅପଭ୍ରଂଶ ହୋଇ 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 ଆଉ ଗୋଟେ ଅନ୍ୟ ଏକ ଶବ୍ଦ ସୃଷ୍ଟି ହୋଇଯାଏ। ଯେମିତିକି ହସ୍ତି। ହସ୍ତି ଆମେ ସଂସ୍କୃତରୁ ସିଧାସଳଖ ଆସିଲା, ଆମେ ତାକୁ ତତ୍ସମ ଶବ୍ଦ ରୂପେ ବ୍ୟବହାର କଲେ, ତ ଏଇ ହସ୍ତି ଧୀରେ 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 ହସ୍ତିରୁ ହାତୀ ହୋଇଗଲା। ଯେମିତିକି ପୁତ୍ର, ତ ପୁତ୍ର ଧୀରେ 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 ପୁଅ ପରିଣତ ହୋଇଗଲା। ତ ଏମିତି କିଛି ଶବ୍ଦ ଅଛି ଯାହାକି ସଂସ୍କୃତରୁ ଆସିକି କ'ଣ ହେଇଛି ନା ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, କେତେକ ପରିବର୍ତ୍ତନ ଘଟିଛି ସମୟକ୍ରମେ। ସଂସ୍କୃତ ଶବ୍ଦ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି, ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ ମଧ୍ୟ କହିପାରନ୍ତି ଆମେ। ଯେମିତିକି କିଛି ତତ୍ସମ ଶବ୍ଦ ଆମେ ଦେଖିବା, ତାକୁ ଆଲୋଚନା କରିବା, ଆଉ ତ ବହୁତ ଅଛି, ଆମେ କିଛି ଆଲୋଚନା କରିବା। ଯେମିତିକି ଅଗ୍ନି। ଅଗ୍ନି ଏକ ତତ୍ସମ ଶବ୍ଦ, ଅର୍ଥାତ୍ ସଂସ୍କୃତ ଶବ୍ଦ। ଆମେ ତାକୁ ତଦ୍ଭବରେ ବା ଓଡ଼ିଆରେ ବ୍ୟବହାର କଲେ ଅଗି। ଅଗି ମଧ୍ୟ ଆପଣ ବୁଝିପାରୁଥିବେ, ଅଗ୍ନିକୁ କୁହାଯାଏ। ଅଷ୍ଟ, ତାକୁ ଆଠ କହିଲେ। ଖଦିର ଆମେ ଖଇର କହିଲେ। ଗଭୀର ଗହୀର, ନବ ନ, ଫେଣ ଫେନ ଫେଣ, ଏମିତି। ନେକ୍ସଟ ଦେଖିବା ଆଉ କିଛି ଅଛି। ଉଦ୍ଗାତା, ଓତା କୁହାଗଲା ତାକୁ, ଉଦ୍ଗାତାକୁ। ତେବେ କଚ୍ଛପ କଇଁଚ, ଅଲକ୍ତକ ଅଳତା, କାଷ୍ଠ କାଠ, କର୍କଟ କଙ୍କଡ଼ା, ଲତା ଲଟା, ଗୋଧୂମ ଗହମ, ଜବ ଜ, ଆମିଷ ଆଇଁଷ, ବପ୍ତା ବାପା, ନଦୀ ନଈ, ବାଷ୍ପ ବାମ୍ଫ, ଭାଦ୍ର ଭଦୁଅ, ବାମ ବାଁ, ଜାମାତା ଜୋଇଁ ଇତ୍ୟାଦି ବହୁତ ଅନେକ। ଆପଣମାନେ ଆଉ ଥରେ ଏହାକୁ ମଧ୍ୟ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ମୁଁ ବେଶୀ ଏହାକୁ ଆଲୋଚନା କରିବା ଆବଶ୍ୟକ ମନେ କରୁନି, ତେଣୁ ଆପଣମାନେ ଏହାକୁ ଆଉ ଥରେ ପ୍ରିପେୟାର କରିଦେବେ। ଯଦି ଆପଣମାନଙ୍କର ଦରକାର, PDF file ଦରକାର, ତେବେ ମୁଁ ମଧ୍ୟ PDF file ଉପଲବ୍ଧ କରିଦେବି ଆପଣମାନଙ୍କ ସୁବିଧା ପାଇଁ। ତେବେ ଏହାପରେ ଯିବା ଦେଶଜ ଶବ୍ଦ। ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି। ଏ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି, ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀର। ଏହା ସହଜର କଥା ଆଜ୍ଞା। ଯେତେବେଳେ ଆମ ପୂର୍ବପୁରୁଷମାନେ ବହୁ ପୁରା କାଳରୁ ଯେଉଁ ଯେଉଁ ଭାଷାରେ କଥାଭାଷା ହେଇକି ଆସୁଛନ୍ତି, ତାକୁ ଆମେ ଦେଶ ଶବ୍ଦ କହିପାରିବା। ଯେମିତିକି ଆପଣମାନେ କେତେ ଗୋଟି ଏକ୍ଜାମ୍ପଲ୍ ଆମେ ନେବା, ତ ବହୁତ ଏକ୍ଜାମ୍ପଲ୍ ଅଛି, ଆମେ କେତେ ଗୋଟି ଏକ୍ଜାମ୍ପଲ୍ ନେବା। ଅଝଟ, ଏହା ମଧ୍ୟ ଆପଣମାନେ ଶୁଣିଥିବେ କେତେବେଳେ ପିଲା ବାପା ମା ମାନେ ପିଲାମାନଙ୍କୁ କୁହନ୍ତି ବହୁତ ଅଝଟ ହେଉଛୁ ତୁ। ଅଖାଡ଼ୁଆ, ମାନେ ଗାଳି ଅର୍ଥରେ କୁହାଯାଏ ଅଖାଡ଼ୁଆ। ଅଗାଡ଼ି, ଧାନ ନ ହୋଇଥିଲେ ଅଗାଡ଼ି, ବା ବେଳେବେଳେ ଗାଳି ମଧ୍ୟ ଦିଆଯାଏ, ତୁ କିଛି କାମକୁ ନୁହଁ ଅଗାଡ଼ି। କଣ୍ଢେଇ, ଖଡ଼ୁ, ଖାଣ୍ଟି, ଗୋଡ଼ି, ଚେର, ଚାଳ, ଛଟକ, ଏସବୁ ହେଉଛି ଦେଶଜ ଶବ୍ଦ। ଏହା ଛଡ଼ା ଆହୁରି କେତେକ ଅଛି। ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅରା, ଜନ୍ତାଳ, ଜନ୍ଦା, ଡିବିରି, ଡେଙ୍ଗା, ଦାଉ, ଦନ୍ଥରା, ଫରକଟା, ମସିଣା। ବହୁତ ସମୟରେ ମସିଣା କହିଥାନ୍ତି, ଆପଣମାନେ ଶୁଣିଥିବେ। ଛୁଆ, ଆମେ ବିଶେଷ କରିକି ଛୁଆ ସବୁବେଳେ କୁହାଯାଏ ଛୋଟ ପିଲାମାନଙ୍କୁ, ବା ବାପା ମା ମାନେ ବୁଢ଼ା ବୁଢ଼ୀ ମା ମାନେ ପିଲାମାନଙ୍କୁ କହିଥାନ୍ତି। ଖୋଇ, ଗାଲୁଆ, ଚିରୁଗୁଣି, ଏସବୁ ଗୁଡ଼ିକ ଦେଶ ଶବ୍ଦ ମଧ୍ୟରେ ଯିବ। ଏହା ଛଡ଼ା ମଧ୍ୟ ଟାଙ୍ଗିଆ, ଟାପରା, ଟୋକେଇ, ଟୋପର, ଠଣା ବହୁତ ଅଛି। ଆପଣମାନେ ଏହାକୁ ପ୍ରିପେୟାର ହେଇଯିବେ। ମୁଁ ଏହାର ଭିଡ଼ିଓରୁ ଦେଖି ଆପଣ ପ୍ରିପେୟାର ହେଇଯାଆନ୍ତୁ, ବା PDF ଚାହିଁଲେ ମୁଁ ଆପଣଙ୍କୁ ଦେଇପାରିବି। ତ ଏହାପରେ ଯିବା ଆମେ ବୈଦେଶିକ ଶବ୍ଦକୁ। ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ ଓ ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ ସମ୍ପର୍କୀୟ ସୃଷ୍ଟ ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୁଷ୍ଟ କରୁଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅବଗତି ନିମିତ୍ତ ଉଦାହରଣ ପ୍ରଦତ୍ତ କରାଗଲା। ଦେଖିବା କ'ଣ କ'ଣ ଅଛି। ଯେମିତିକି ଆରବୀ। ଆରବୀ ଶବ୍ଦ କିଛି ଆସିକି ଓଡ଼ିଆରେ ମିଶିଛି, କ'ଣ କ'ଣ ହେଇଥାଇପାରେ। ବିଶେଷ କରି ଗୋଟେ କଥା ମନେ ରଖିବା, ଆରବୀ ଶବ୍ଦ ଯେପରିକି କୋର୍ଟ, କଚେରୀ, ନ୍ୟାୟ, ମାମଲା ପରିସରଭୁକ୍ତ ଶବ୍ଦ ଗୁଡ଼ିକ ବିଶେଷ କରିକି ଆରବୀ ଶବ୍ଦ ହୋଇଥାଏ, ବିଶେଷ କରିକି, ସବୁ ନୁହଁ। ତ ଆପଣମାନେ ଟିକେ ତାକୁ ଧ୍ୟାନ ଦେବେ, ହେଇଯିବ ଆରାମସେ। ଅକଲ, କଏଦୀ, ଅସଲ, କବଲା, କରାମତ, କାଇଦା, କାଏମ, କାନୁନ, ତହସିଲ, ଜାମିନ, ଏସବୁ ପ୍ରାୟ ଦେଖନ୍ତୁ ସେଇ ଓକିଲ ବା ନ୍ୟାୟାଳୟ ସମ୍ପର୍କିତ ଜଡ଼ିତ ଶବ୍ଦ ଗୁଡ଼ିକ। ଫିକର, ଫାଇଦା, ଫସଲ, ବିଲକୁଲ, ଜମିଦାର, ଜରିମାନା, ଅର୍ଜି, ଅମିନ, ଏସବୁ ଗୁଡ଼ିକ ଆଉ ଥରେ ଆପଣ ମାନେ ପ୍ରିପେୟାର ହେଇଯିବେ। ଆଉ କ'ଣ ରହିଲା ନା ଆଇନା, ଇସାରା, ଇଲାକା, କିତାବ, ଖାତିର, ଜହର, ଦଲାଲ, ମାମୁଲି, ହଜମ, ମୁବି, ମୁଲକ, ଏସବୁ ଗୁଡ଼ିକ ହେଉଛି ମଧ୍ୟ ଆରବୀ ଭାଷା। ତେବେ ପାର୍ସିରୁ କ'ଣ କ'ଣ ଆସିଲା? ଯେମିତିକି ପାର୍ସିରୁ ଆସିଲା ଅଙ୍ଗୁର, ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କାଗଜ, ଦରଖାସ୍ତ, ବତାସ, ବେମାର, ପେଚ, ବରାବର, ବେହୋସ, ଶିରସ୍ତା, ସୁମାରି, ଗୁମାନ, ଖାନସମା, ଦାଗି, ତରକାରୀ, ଆମେ ଯେମିତି ତରକାରୀ କହୁଛୁ ସେ ମଧ୍ୟ ପାର୍ସି ଶବ୍ଦ, ଖାତା। ତ ଏଗୁଡ଼ିକ ଆପଣ ମଧ୍ୟ ଅଧିକ ମାତ୍ରାରେ ପ୍ରିପେୟାର ହେଇଯିବେ। ଆହୁରି କ'ଣ ରହିଲା? କାମିଜ, କୁରୁତା, କରଜ, କିସ୍ତି, କୁସ୍ତି, ଖଜଣା, ଖବର, ଖାନା, ଚପରାସି, ଚଷମା, ପଲାଉ, ମାଲିକ, ହୁକୁମ, ନାଲିସି, ପରୱାନା, ପେସ୍କାର, ଇଏ ସବୁଗୁଡ଼ିକ ମଧ୍ୟ ପ୍ରିପେୟାର ହେଇଯିବେ। ତ ଏହା ଛଡ଼ା ଆଉ ରହୁଛି ତୁର୍କୀ ଶବ୍ଦ। ତୁର୍କୀରୁ ଆସିଛି କିଛି। ତ କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାଖ, କୁର୍ତ୍ତା, ଦାରୋଗା। ଏହା ଛଡ଼ା ପର୍ତ୍ତୁଗୀଜ ଶବ୍ଦ ମଧ୍ୟ କିଛି ରହୁଛି। ତ ଆଚାର, ଆତ, ଆଲମାରି, ଇସ୍ପାତ। ବିଶେଷ କରିକି ବହୁ ସମୟରେ ଆଲମାରି ଶବ୍ଦଟି ପଡ଼େ, ଭଲ ଭାବରେ ମନେ ରଖିଥିବେ। ଆଲମାରି ଏକ ଇମ୍ପୋର୍ଟାଣ୍ଟ ଶବ୍ଦ, ଯେଉଁ ଶବ୍ଦକି ବହୁ କମ୍ପିଟେଟିଭରେ ପକାଇ ଦେଇପାରେ। ତ ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାନୀ, ଗିର୍ଜା, ଗସ୍ତ, ଚାବି, ପିସ୍ତାଲ, ପାଦ୍ରୀ, ପପିଆ, ତମାଖୁ, ନିଲାମ, ଫିରିଙ୍ଗି, ଫିତା, ବାଲ୍ଟି, ବେହେଲା, ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଗାଙ୍ଗୁଲା ଇତ୍ୟାଦି ଅନେକ ଶବ୍ଦ ମଧ୍ୟ ପର୍ତ୍ତୁଗୀଜ ଶବ୍ଦରୁ ଆସିଅଛି। ତେବେ ଆଉ ଆସିଲା ଇଂରାଜୀ ଶବ୍ଦ। ଆପଣମାନେ ଜାଣିଥିବେ ଇଂରାଜୀ ଶବ୍ଦ ତ ବହୁ ପରିମାଣରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି। ଯେମିତିକି ଆମେ ସକାଳୁ ଉଠିବା ପାଖରୁ ଶୋଇବା ଯାଏ, ସନ୍ଧ୍ୟା ହେବା ଯାଏ ପ୍ରତ୍ୟେକ ଶବ୍ଦ, ଯାହା ଯାହା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ପଦାର୍ଥ, ବସ୍ତୁ ଯାହା ସଂସ୍ପର୍ଶରେ ଆସୁଛନ୍ତି, ସବୁଗୁଡ଼ିକ ଆମେ ଇଂରାଜୀରେ ବ୍ୟବହାର କରୁଛନ୍ତି। ଆମେ କେତେ ଗୋଟି ଏକ୍ଜାମ୍ପଲ୍ ନେଇପାରିବା, ଆପଣମାନେ ଦେଖିପାରିବେ, ବହୁତ ଅଛି। ତ ଅଡ଼ିଟର, ଅର୍ଦ୍ଦଳି, operation, engine, chair, car, compounder, court, ଏସବୁ ସବୁଗୁଡ଼ିକ, notice, nurse, number, paper, pen, pencil, table, chair, bag, ଏ ତ ସବୁ କିଛି, ସିନେମା, ଷ୍ଟେସନ, ସ୍କୁଲ, ହସ୍ପିଟାଲ ଇତ୍ୟାଦି ଆମେ ବହୁତ ଶବ୍ଦ ଇଂରାଜୀ ଶବ୍ଦକୁ ଓଡ଼ିଆରେ ବ୍ୟବହାର କରିଥାଉ। ଏତଦ୍ ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ୍, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ, ରୁଷୀୟ ଓ ଚୀନା ଆଦି ଶବ୍ଦ ପ୍ରବେଶ କରୁଛି। ଏମାନଙ୍କ ଶବ୍ଦ ବି କିଛି କିଛି ପ୍ରବେଶ କରିଅଛି। ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକର ମୌଳିକ ରୂପରେ ଉଚ୍ଚାରଣରେ ପରିବର୍ତ୍ତନ ଆସିଛି। ଯଥା ଡକ୍ଟର, ଡକ୍ଟର ଇଂଲିଶରେ ଆସିଲା ଡକ୍ଟର। ତ ଆମେ ବହୁତ ସମୟରେ କ'ଣ କରୁଛନ୍ତି, ଡକ୍ଟରକୁ ଡକ୍ଟର ନ କହି ଡାକ୍ତର କହିଦେଉଛନ୍ତି। ରେଲୱେ ଆମେ କହୁଛନ୍ତି ରେଳବାଇ। ଡେପୁଟି ଆମେ କହିଲେ ଡିପୁଟି। ଟବାକୋ ଆମେ କହିଲେ ତମାଖୁ। ଏମିତି କିଛି ଶବ୍ଦରେ ପରିବର୍ତ୍ତନ ହୋଇଅଛି, ଆଉ କିଛି ଶବ୍ଦ ସିଧାସଳଖ ଭାବେ ବ୍ୟବହୃତ ହୋଇଅଛି। ବୈଜ୍ଞାନିକ ଉଦ୍ଭାବନ, ଗମନାଗମନ ଓ ଗଣମାଧ୍ୟମର ଅଗ୍ରଗତି ଫଳରେ ନୂତନ ନୂତନ ଶବ୍ଦ ସୃଷ୍ଟି ହୋଇ ବିଭିନ୍ନ ଭାଷା ଭଣ୍ଡାରକୁ ପରିପୁଷ୍ଟ କରୁଅଛି। Protein, vitamin, surgery, X-ray, internet, computer, phone ଭଳି ଶବ୍ଦ ସମୂହ ଓଡ଼ିଆ ଭାଷାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଏମିତିକି ଯେଉଁ ମୋବାଇଲରେ କଥାବାର୍ତ୍ତା କରୁଛନ୍ତି, ତ ଯିଏ ମୋବାଇଲରେ କମ୍ପ୍ୟୁଟର ଭିଡ଼ିଓ ଦେଖୁଛନ୍ତି, ସେ ମୋବାଇଲରେ ମଧ୍ୟ ଏକ ଇଂରାଜୀ ଶବ୍ଦ। ତ ଭାଷା ସର୍ବଦା ପରିବର୍ତ୍ତନଶୀଳ। ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଦା ବାଞ୍ଛନୀୟ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଇଏ ଶବ୍ଦ ଗୁଡ଼ିକୁ ଓମିଟ୍ କରିଦେଇ ଯାଇପାରିବାନି। ବହୁତ ସମୟରେ ବାଦ ବିବାଦ ଉଠେ ଯେ ଓଡ଼ିଆ ଭାଷା ମଧ୍ୟରେ ଆମେ ପିଓର ଓଡ଼ିଆ କହିବା ଦରକାର, ଇଏ ଶବ୍ଦ ସବୁ ଆସିବା ଉଚିତ ନୁହେଁ। ତେବେ ଆମ ଭାଷାର ଶବ୍ଦ ଭଣ୍ଡାର ଅଛି ତ ଠିକ୍ ଅଛି, ଆମ ଭାଷାର ବହୁତ ଶବ୍ଦ ଭଣ୍ଡାର ଅଛି, ତାହା ମଧ୍ୟ ଠିକ୍। ତାହା ସହିତ ଅନ୍ୟ ଭାଷାର ମଧ୍ୟ କିଛି କିଛି ବ୍ୟବହାର ଜାଣିବା ଦରକାର, ଏହା ମଧ୍ୟ କିଛି ଭୁଲ ନୁହଁ। ତେବେ ବନ୍ଧୁ ଧନ୍ୟବାଦ, ଆପଣଙ୍କ ଇଏ ସହଯୋଗ ଆମ ଉପରେ ସବୁବେଳେ ଥାଉ। ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯେ ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖିପାରିଥିବେ ଯେ ବର୍ଣ୍ଣ ଉପରେ ତିଆରି ହେଇଛି, ଧ୍ୱନି ଉପରେ ତିଆରି ହେଇଛି ଭିଡ଼ିଓ। ଏହାପରେ ମଧ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ ସବୁ ତିଆରି କରିବି। ତ ଆପଣମାନେ କେବଳ ସହଯୋଗ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ଖରାପ ଲାଗୁଛି ଭିଡ଼ିଓ ଡିସଲାଇକ୍ କରନ୍ତୁ। ତେବେ ଯଦି କିଛି ଲେଖିବାର ଅଛି, କିଛି କହିବାର ଅଛି, ତ କିଛି ସଜେସନ୍ ଅଛି, ତେବେ କମେଣ୍ଟ ବକ୍ସରେ ଲେଖିପାରିବେ ତଳେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ନାଲି ବଟନରେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ ଚିପି ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ପରିବାର ଜଣେ ମେମ୍ବର ହେଇଯାଆନ୍ତୁ। ଏହା ଛଡ଼ା ସବସ୍କ୍ରାଇବ୍ ବଟନ୍ ପାଖକୁ ଏକ ଘଣ୍ଟି ବଟନ୍ ଅଛି, ତାକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସର୍ବପ୍ରଥମେ ଖବର ଯିବ। ଶେଷରେ ବନ୍ଧୁ ଏତିକି କହିବି ଯେ ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ, ପ୍ରିୟ ପରିଜନ ଯେଉଁମାନେ କିଛି ଶିଖିବା ପାଇଁ ଚାହୁଁଛନ୍ତି, କିଛି କମ୍ପ୍ୟୁଟର ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମର କିଛି ଶିଖିବା ପାଇଁ, ଆହୁରି ମଧ୍ୟ ଶିଖିବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ ଏବଂ ନୂଆ ନୂଆ କିଛି ଶିଖିବୁ। ଧନ୍ୟବାଦ।